କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର। ଦରମା ବୃଦ୍ଧି କଲେ ରାଜ୍ୟ ସରକାର। 16,000 ଟଙ୍କାକୁ ବଢ଼ିଲା ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା। ପୂର୍ବରୁ 11,100 ଟଙ୍କା ମିଳୁଥିଲା ମାସିକ ପାରିଶ୍ରମିକ। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କର ଇପିଏଫ୍ ପରିମାଣ ମଧ୍ୟ 1443 ଟଙ୍କାରୁ 1950 ଟଙ୍କାକୁ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ପ୍ରତ୍ୟେକ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ପାଇଁ ପୂର୍ବରୁ 12,543 ଟଙ୍କା ପ୍ରଦାନ କରୁଥିବା ବେଳେ ଏବେ ମାସକୁ 17,950 ଟଙ୍କା ପ୍ରଦାନ କରିବେ। ରାଜ୍ୟରେ ବର୍ତ୍ତମାନ 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 89 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ ବହନ କରିବେ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 16,000ରୁ ଅଧିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାଦ୍ୱାରା ଏହି ବର୍ଗର କନିଷ୍ଠ ଶିକ୍ଷକମାନେ ଉପକୃତ ହେବେ ଏବଂ ଏହାଦ୍ୱାରା ପ୍ରାଥମିକ ଶିକ୍ଷାରେ ଗୁଣାତ୍ମକ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟ ସରକାର ଗୋଟେ ବଡ଼ ଭେଟି ଦେଇଛନ୍ତି କୁହାଯାଇପାରେ। କନିଷ୍ଠ ଶିକ୍ଷକ ଯେଉଁମାନେ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କର ତାଙ୍କର ଦରମା ବର୍ତ୍ତମାନ ବୃଦ୍ଧି ପାଇଛି। କେତେ ପାଉଥିଲେ, ଏବେ କେତେ ପାଇବେ ଏବଂ କେତେ ଶିକ୍ଷକ ଏହା ଦ୍ୱାରା ଉପକୃତ ହେବେ, ପ୍ରୀତିକାନ୍ତ?
ଦେଖନ୍ତୁ, ରାଜ୍ୟରେ ଯୋଉ ସ୍କିମାଟିକ କନିଷ୍ଠ ଶିକ୍ଷକ ମାନେ ଅଛନ୍ତି, ସେମାନଙ୍କର ଯୋଉ ପାରିଶ୍ରମିକଟାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଆଉ ଏ ସମ୍ପର୍କିତ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗରୁ ସେମାନେ 11,100 ଟଙ୍କା ଲେଖାଏଁ ପାଉଥିଲେ, ପାରିଶ୍ରମିକ ପାଉଥିଲେ। ସେଇଟା ବର୍ତ୍ତମାନ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆ ଫଳରେ ରାଜ୍ୟରେ 13,740 ଜଣ ସ୍କିମାଟିକ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଆଉ ରାଜ୍ୟ ସରକାର ଏଥିପାଇଁ ବହନ କରିବେ ଅତିରିକ୍ତ 79.15 କୋଟି ଟଙ୍କା। ଯୋଉ ରାଜ୍ୟରେ ଯଦି ଆପଣ ଦେଖିବେ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଯୋଉ ସ୍କିମାଟିକ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏଇ ଯୋଉ ଶିକ୍ଷକମାନେ ତାଙ୍କର ଯୋଉ 11,100 ଟଙ୍କା ଲେଖା ସେମାନେ ପାଉଥିଲେ, ସେଇଟା ବୃଦ୍ଧି ହେଇକି 16,000 ଟଙ୍କା ବଢାଇ ଦିଆଯାଇଛି। ତା ସହିତ ଏଇ ଶିକ୍ଷକ ମାନଙ୍କର ଆଗରୁ ଇପିଏଫ ଟା ସେମାନେ ପାଉଥିଲେ 1443 ଟଙ୍କା, ସେଇଟା ବର୍ତ୍ତମାନ ଇପିଏଫ ଟାକୁ 1950 ଟଙ୍କାକୁ ବୃଦ୍ଧି କରାହେଇଛି। ତା ଫଳରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଏଣିକି ପ୍ରତ୍ୟେକ ସ୍କିମାଟିକ କନିଷ୍ଠ ଶିକ୍ଷକଙ୍କ ପାଇଁ ଯୋଉ ପୂର୍ବରୁ 12,543 ଟଙ୍କା ପ୍ରଦାନ କରୁଥିଲା ବେଳେ ଏବେ ସେଟାକୁ 17,950 ଟଙ୍କା ପ୍ରଦାନ କରିବେ। ଏ ନିଷ୍ପତ୍ତି ଆଜି ରାଜ୍ୟ ସରକାର ନେଇଛନ୍ତି। ତେଣୁ ଏଇ ଯୋଉ କନିଷ୍ଠ ଶିକ୍ଷକ ମାନଙ୍କ ପାଇଁ ଯୋଉ ରାଜ୍ୟରେ 13,740 ଜଣ ଶିକ୍ଷକ ରହିଛନ୍ତି କନିଷ୍ଠ ଶିକ୍ଷକ, ସେମାନେ ଆ ଦ୍ୱାରା ବେଶ ଉପକୃତ ହେବେ।
ବିଲକୁଲ, ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନେ ବେଶ ଉପକୃତ ହେବେ, କାରଣ ସେମାନଙ୍କର ଦରମା ବର୍ତ୍ତମାନ ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେମାନେ 11,100 ଟଙ୍କା ପାଉଥିବା ବେଳେ ଏବେ 16,000 ଟଙ୍କାକୁ ବଢ଼ିଲା ସେମାନଙ୍କର ଦରମା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।